ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ନିହାତି। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ପୁଣି ଥରେ ହାପିରିନି ଫ୍ୟାମିଲିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ତ ଜାଣିଥିବେ, ଆମର କାମ ତ ଫାଷ୍ଟରେ ଆରମ୍ଭ କିଚେନ୍। ତ କିଚେନ୍ରୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ତ ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଜି ସକାଳର ନାସ୍ତା ହେବ। ଆଜି ମଣ୍ଡା ପିଠା କରିବି। ଆଜି ବହୁତ ଦିନ ହେଲା ବି କରାହେଇନି। ତ ଚାଉଳ ମୁଁ ବତୁରେଇ ଦେଇଛି ଅଲରେଡ଼ି। ତ ସକାଳେ 6ଟା ବେଳକୁ ମୁଁ ବତୁରେଇ ଦେଇଥିଲି, ମନେ ପଡ଼ିନଥିଲା। ତ ମୁଁ ବତୁରି ବି ଯାଇଛି। 2 କପ୍ ଚାଉଳ ମୁଁ ନେଇଛି। ତ 2 କପ୍ ଚାଉଳରେ 4 କପ୍ ପାଣି ଦେଇକି ମୁଁ ତାକୁ ବାଟି ନେବି। ସେ ତ ଦେଖିପାରୁଥିବେ, ପାଣି ବି ମୁଁ ଅଲରେଡ଼ି ନେଇଯାଇଛି। ତ ଆଗରୁ ମାପିଦେଲେ ଭଲ ଜଣାପଡ଼ିବ। ଏ ଚାଉଳ ମୁଁ ତା ମାପରେ ମୁଁ ପାଣିକୁ ବି ବାହାର କରିଦେଇଛି। 2 କପ୍ ଚାଉଳରେ 4 କପ୍ ପାଣି। ତ ଏବେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡର ଜାରରେ ମୁଁ ଦେଇଦେଉଛି। ବହୁତ ଜଲ୍ଦି ବି ହୁଏ, ଯେତେ ମାନେ ସାଙ୍ଗେ ସାଙ୍ଗେ ଇଚ୍ଛା କଲେ ମାନେ କରିକି ଖାଇ ହୁଏ। ତ ତେଣୁକରି ମୁଁ ଏଇଟା ହିଁ କରେ। ଏବେ ତ ଗ୍ରାଇଣ୍ଡରରେ ମୋର ପେଶା ହେଇଯାଇଛି। ଏବେ ମୁଁ କଡ଼େଇରେ ଢାଳିଦେବି। ପାଣି ଯେତିକି ମାପିକି ରଖା ହେଇଥିଲା, ତାକୁ ବି ତା ଦେହରେ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଏବେ ତାକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଲୁଣ ବି ମୁଁ ତା ଦେହରେ ଟିକେ ପକେଇଛି। ଲୁଣ ଟିକେ ନ ପକେଇଲେ ମିଠା ତ ଆସିବନି ପିଠାର ତାର। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ପୁରା ଆମର ଖଳି ପ୍ରାୟ ପାଖାପାଖି ହେଇ ଆସିଲାଣି, ଆଉ ଟିକେ ହେବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ପୁରାପୁରି ଆମର ଖଳି ହେଇଗଲାଣି ଅଲରେଡ଼ି, କାଠ ହେଇଗଲାଣି। ତ ଫ୍ରେଣ୍ଡସ୍, ଏ ତ ଖଳି ବି ରେଡ଼ି ହେଇଛି। ମୁଁ ଥାଳିକୁ ବାହାର କରିଛି। ନଡ଼ିଆକୁ କୋରିକି ରଖିଥିଲି, ତାକୁ ଚିନି ଦେଇକି ମୁଁ ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ଏମିତି ସବୁ ପିଠାକୁ କରିନେବି ମୁଁ। ଫ୍ରେଣ୍ଡସ୍, ଏ ତ ମୁଁ ସବୁ ଅଲରେଡ଼ି କରିନେଇଛି। ଏବେ ମୁଁ ଇଟଲି ଛାଞ୍ଚରେ ତାକୁ ବସେଇଦେବି। ଏବେ ଦେଖିପାରୁଥିବେ, ପାଣି ପୁରା ଗରମ ହେଇଗଲାଣି। ଏବେ ମୁଁ ତାକୁ ଏଠି ବସେଇଦେବି କଭରଟାକୁ। ତ ଫ୍ରେଣ୍ଡସ୍, ଏବେ ତ ପିଠା ଆମର ହେଇଯାଇଥିବଣି। ଏବେ ଦେଖିବା। ପିଠା ତ ଆମର ପୁରା ସିଝି ଯାଇଛି, ତ ଦେଖିପାରୁଥିବେ। ତ ଆମର ଭାତ ଅଲରେଡ଼ି ହେଇଯାଇଛି। ଆଜିର ଆମର ଖାଇବା ଇଏ ଚିକେନ୍ ରେଡ଼ି ହେଇଯାଇଛି, ସବୁ ରୋଷେଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତେ ଖାଉଛନ୍ତି। ତୁ କୁନୁକୁ ସାଙ୍ଗ ମିଳିଯାଇଛି, ସେଥିପାଇଁ ଖେଳୁଛି।
ଆମ ଘରେ ଏଇନା ମଜାମସ୍ତି କରି ପୁରା ସାରିକି ଏବେ ବର୍ତ୍ତମାନ ଯାଉଛୁ ପାର୍କରେ ମସ୍ତି ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଏଇଠି ସବୁ ଆମର ବସିଛନ୍ତି ଛୁଆ।
ହାଇ।
ଏଇଠି ଦି ଜଣ ବସିଛନ୍ତି।
ହାଇ, ଇଏ ମୋ ମାମୁଁ। ମୋ ମାମୁଁ ପାଖରେ ଆଗରେ ବସିଛି।
ଫ୍ରେଣ୍ଡସ୍, ଇଏ ତ ଦେଖୁଛନ୍ତି କେଉଁଝର ଓଲ୍ଡ ଟାଉନ୍ ପଟେ ଯେଉଁ ପାର୍କଟା, ଇଏ ସେଇ ପାର୍କ। ବହୁତ ସୁନ୍ଦର ହେଇଛି ପାର୍କଟି। ରାତି ହେଲେ ଆଉ ଟିକେ ସୁନ୍ଦର ଲାଗିବ। ଏବେ ତ ସନ୍ଧ୍ୟା ହେଇଛି। ଦେଖ। କୁନୁ କୁଆଡ଼େ ଗଲା?
ସେ ସେଠିକି ପଳେଇଲା ବୋଧେ।
ସେମାନେ ସେପଟେ ଖେଳୁଛନ୍ତି। ବଢ଼ିଆ ହେଇଛି, କିନ୍ତୁ ରାତି ହେଲେ ଆଉ ଟିକେ ସୁନ୍ଦର ଲାଗିବ।
ସଞ୍ଜବନା ପଳେଇ ଆସୁଛନ୍ତି, ଲୋକ ବସୁଛନ୍ତି ଏଠି।
ଏ ଯୋଉ ହାତୀ ହେଇଛି, ବଢ଼ିଆ ଲାଗୁଛି। ପୁରା ସତର ହାତୀ ଭଳିଆ ହେଇଛି। ସେ ପ୍ରିନ୍ସକୁ ସାଙ୍ଗରେ ଖେଳିବ ବୋଲି ସେ
ଏ ବାବା, ଆଉ ଟିକେ ଉପରକୁ ହାତଟା ଦେ, ଚାପି ହବ।
ଲାଇକ୍ କରୁଛ ନା ପ୍ରିନ୍ସ? ତୁ ସିଲି ମାସ ସାଙ୍ଗରେ ଯୋଉ ସିଲି ଦେଇ ସାଙ୍ଗରେ।
ନା, ମୁଁ ଓପନିୟନ ସାଙ୍ଗରେ।
ରହିବ ନା ପ୍ରିନ୍ସ ରହିବ?
ଦି ଜଣ ସାରା ପାଠ ପଢିବନି।
ରହିବ? ଆମ ସହିତ ପାଠ ପଢିବ ନା? କିଏ ବେଶୀ ଭଲ ପାଠ ପଢିବ?
ନା, ମୁଁ ନାଇଁ।
କୁନୁକୁ ଚିହ୍ନି ଯାଇଛନ୍ତି।
ହଁ, ଭିଡିଓରେ ଦେଖନ୍ତି ନା ସବୁ ମାମୁନି, କୁନୁ ସମସ୍ତଙ୍କୁ। ଆଉ ତାଙ୍କ ଭିଡିଓ ବି ବଢିଆ କରୁଛନ୍ତି ନା।
ସିଲି ଆମକୁ ଦଉଛି ଏଇଠି 10 ଟଙ୍କିଆ।
ବାପା ଏ ଅଜା କଲେ ଗଲେ ଭିଡିଓ କଲ।
ଆଉ
ମୁଁ ଦେଖେଇ ଟିକେ।
କୋଉଠି ପକେଇବ ସିଲି? ଯୋଉଠି
ଧରି ତ ସିଆଡ଼େ ପକେଇଦବା।
ସଫା କରିବି, ସାଇଡରେ ପକେଇ ଦେଇଥାନ୍ତି।
ଯା, ବାଇ ବାଇ।
Bye bye.